Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନାଇବା ପରିବା ଚକୁଳି। ଏବେ ଫାଷ୍ଟ କ'ଣ କରିବା, ବିରି ଚାଉଳକୁ ଆମେ 4-5 ଘଣ୍ଟା ଆଗରୁ ବତୁରେଇ ଦେଇଛନ୍ତି। ବିରି ଚାଉଳ ବି ଭଲ ଭାବେ ବତୁରି ଯାଇଛି। ଆକୁ କ'ଣ କରିବା, ଭଲ ଭାବେ ଧୋଇଦେବା। ଧୋଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବଢ଼ିଆ ଭାବେ ପୁରା ପ୍ଲେନ୍ କରିକି ବାଟି ନେଇ ଆସିବା। ବାଟିକି ଆକୁ ଆହୁରି 4-5 ଘଣ୍ଟା ପାଇଁ ରଖିଦେବା। ରଖିଦେଇ ସାରିଲା ପରେ ଏବେ କ'ଣ କରିବା, ପରିବା ଚକୁଳି ଯେହେତୁ କରିବା, ତା ପାଇଁ ପରିବା ଆମେ କାଟି ନେଇଯାଇଛନ୍ତି। ଟମାଟୋ, ପିଆଜ, କ୍ୟାପ୍ସିକମ୍, ଗାଜର, ବିନ୍ସ, କଞ୍ଚା ଲଙ୍କା, ଏତିକି ଆମେ ପରିବା କାଟି ନେଇଯାଇଛନ୍ତି। ପରିବାରେ କ'ଣ କରିବା, ଆମେ 4ରୁ 5 ସ୍ପୁନ୍ କାଢ଼ିଦେବା। କାଢ଼ି ଦେଇକି ତା ଦେହରେ ଏମିତି ଭଲ ଭାବେ ଗୋଳେଇଦେବା। ଗୋଳେଇକି ପରିବାକୁ ମିଶାଇଦେବା। ଆ ଦେହରେ ଚାହିଁଲେ ଫୁଲକୋବି, ଆଳୁ ସବୁ ପକାଇ ପାରିବେ। ମୁଁ ଖାଲି ୟା ଦେହରେ ଏତିକି ପରିବା ପକାଇଛି। ଏବେ କ'ଣ କରିବା, ସବୁ ପରିବାକୁ ଦେଇଦେବା। ଦେଇକି ଭଲ ଭାବେ ଆକୁ ଗୋଳେଇ ନେବା। ଏବେ ଆକୁ କ'ଣ କରିବା, ଟିକେ ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ର, ଭୃସଙ୍ଗ ପତ୍ର ପକାଇ ପାରିବେ। ଏବେ ସ୍ୱାଦ ଅନୁସାରେ ପକାଇଦେବା ଲୁଣ। ଲୁଣ ପକାଇକି ଆକୁ ଭଲ ଭାବେ ଗୋଳେଇ ନେବା। ଲୁଣ ପକାଇକି ଭଲ ଭାବେ ଗୋଳେଇ ଦେଇ ସାରିଲା ପରେ ଏବେ କ'ଣ କରିବା, ଗୋଟେ କଢ଼େଇ ନେଇଯିବା। ନନଷ୍ଟିକ୍ରେ ଆମେ କଢ଼େଇ ନେଇଛନ୍ତି। କଢ଼େଇକୁ ଆମେ ଗ୍ୟାସ୍ ଉପରେ ବସେଇବା। କଢ଼େଇ ଆମର ଗରମ ହେଇଗଲା ପରେ ଏବେ କ'ଣ କରିବା, ଆଉ ଟିକେ ଆମେ ବ୍ୟାଟର ଯେଉଁ ରେଡ଼ି କରିଥିଲେ ତା ଦେହରେ ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଦେଇଦେବା। ମସଲା ମସଲା ଲାଗିଲେ ଟିକେ ଖାଇବାକୁ ବହୁତ ଭଲ ଲାଗିବ। ଆରେ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ପକାଇ ପାରିବେ। ଏବେ ମ୍ୟାଗି ମସଲା ପକାଇକି ଆକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ କଢ଼େଇ ଆମର ଗରମ ହେଇଗଲାଣି। କ'ଣ କରିବା, ତା ଦେହରେ ଆମେ ଗୋଟେ ସ୍ପୁନ୍ ଆମେ ତେଲ ଦେଇଦେଲେ। ତେଲ ଦେଇକି ଆକୁ ଏମିତି ଭଲ ଭାବେ ତେଲକୁ ଟିକେ ସ୍ପ୍ରେଡ଼୍ କରିନେବା। ତେଲ ଆମର ଗରମ ହେଇଗଲା ପରେ ଏବେ କ'ଣ କରିବା, ଆ ଦେହରେ 2ଟା ଆମେ ସୋରିଷ ପକାଇବା। ସୋରିଷ ପକାଇଲେ ପିଠାଟା ବଢ଼ିଆ ଦେଖାଯିବ ଆଉ ଖାଇବାକୁ ପାଟିକୁ ବହୁତ ଭଲ ଲାଗିବ। ଏବେ ତା ଦେହରେ ଆମେ ଗୋଟେ ସ୍ପୁନ୍ ଦେଇଦେବା। ଦେଇକି ଆକୁ କ'ଣ କରିବା, ପିଠା ତିଆରି କରିନେଲେ। ଏବେ କ'ଣ କରିବା, ଦେଇଦେଲେ ଟିକେ ଗୋଟେ ସ୍ପୁନ୍ ଟିକେ ଗୋଟେ ଚାମଚ ଖଣ୍ଡ ହେବ ତା ଦେହରେ ଦେଇଛନ୍ତି। ଦେଇକି ଆକୁ କ'ଣ କରିବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଆକୁ କ'ଣ କରିବା, ଆସ୍ତେ କିନି ୟାକୁ ଓଲଟି ନେବା। ଦେଖନ୍ତୁ ପିଠା କେତେ ବଢ଼ିଆ ଦେଖାଯାଉଛି। ଆ ଦେହରେ ଆମେ କୌଣସି ସୋଢ଼ା କିମ୍ବା ଇନୋ ପକାଇ ନାହାନ୍ତି। ଯଦି ଚାହିଁବେ ଆ ଦେହରେ ପକାଇ ପାରିବେ, କିନ୍ତୁ ମୁଁ କିଛି ପକାଇ ନାହିଁ। ବହୁତ ବଢ଼ିଆ ପିଠା, ପୁରା ସଫ୍ଟ ଆଉ ନରମ ବି ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାକୁ ଏମିତି ଏପଟ ସେପଟ କରିକି ପିଠାକୁ ଭଲ ଭାବେ ଫ୍ରାଏ କରିନେବା। ଏମିତି ଦେଖନ୍ତୁ, ଏଇଭଳି ଭାବେ ସବୁ ପିଠାକୁ ଆମେ କ'ଣ କରିବା, ତିଆରି କରିନେବା। ଏବେ ଆଉ ଟିକେ ଆମେ ତେଲ ପକାଇଦେବା। ତେଲ ବହୁତ କମ୍ ପକାଇବେ। ଏବେ ଆଉ ଥରେ ପୁଣି ଏବେ ଆଉ ଟିକେ ତାକୁ ଆମେ ଦେଇଦେବା। ଦେଇକିରି ତାକୁ ଏମିତି ଯେମିତି ଚକୁଳି ପିଠା ହୁଏ ସେଇଭଳି ଭାବେ ଆମେ ଛୋଟ ଛୋଟ ବନେଇବା। ଏବେ ୟାକୁ ଘୋଡ଼େଇ ଦେବା।
ଘୋଡ଼େଇକି ତାକୁ କ'ଣ କରିବା, ଓଲଟେଇ ନେବା। ଉପରେ ଟିକେ ତେଲ ପକାଇଦେବା। ତେଲ ପକାଇକି ଏଇଭଳି ଭାବେ ପିଠାକୁ ପୁରା କଟକଟ ଯେମିତି ପୁରା ଟାଣ ଟାଣ ଲାଗିବ, ସେଇଭଳି ଭାବେ ଆମେ ପିଠାକୁ ତିଆରି କରିନେବା। ଏବେ ଆମର ସବୁ ପିଠା ରେଡ଼ି ହେଇଗଲା।